Hello friends, good morning.
ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ
ମୋ ସବୁ ଫ୍ରେଣ୍ଡସ୍ ମାନଙ୍କୁ
Happy New Year.
Happy New Year. ଦେଖ ମୋର ନୂଆ ସାର୍ଟ।
ଦେଖ ତା ନୂଆ ଡ୍ରେସ୍ ମୋ ରାଜା ବେଟାର।
ଦେଖ, ଏଇଠି ଗୋଟେ ଫୁଲ ଲାଗିଛି।
ଉପରେ ପିଙ୍କ ଅଛି, ଗୋଟେ ଫ୍ଲାୱାର ଲାଗିଛି। ସେ ନିଜେ ରେଡି ହେଇଛନ୍ତି। ନିଜେ ମୁଣ୍ଡ କୁଣ୍ଡେଇଛନ୍ତି ଆଉ ତା ସ୍କର୍ଟଟା ବହୁତ ସୁନ୍ଦର ଲାଗୁଛି ନା ଧନ?
ଏବେ ଦେଖ ପଛକୁ।
ଏ ଦେଖ, ପଛରେ ଦିଟା ଦିଟା ପକେଟ ହେଇଛି। ଆଉ ଏପଟେ ଦେଖିଲ, ଫ୍ରଣ୍ଟକୁ ଦେଖିଲ, ଦେଖ କେମିତି ବଢ଼ିଆ ସୁନ୍ଦର ଦିଶୁଛି। ଏଇଟା ସାଇଡକୁ ଡିଜାଇନ ହେଇଛି।
ଲାଗିଛି ଏଠି।
ନୂଆ ଡ୍ରେସ୍ ପିନ୍ଧିଛି ନୂଆ ବର୍ଷ ପାଇଁ। ଦେଖ, ଷ୍ଟୋନ୍ ହେଇଛି।
ଏଇଠି ବି ଗୋଟେ।
ଏଠି ହେଇଛି, ମୋତି ଲାଗିଛି, ଏ ଉପରେ ଏମିତି ହେଇଛି, ସୁନ୍ଦର ଲାଗୁଛି ମୋ ରାଜା ବେଟା ଡ୍ରେସ୍। ଆଉ ଆଜି ଆମେ ସକାଳୁ ବ୍ରେକଫାଷ୍ଟ ବନେଇଛୁ, ନ୍ୟୁ ଇୟର ସ୍ପେଶାଲ ବନେଇଛୁ ଗାଜର ହାଲୁଆ।
ମାଞ୍ଚୁରିଆନ।
ଆଉ ମାଞ୍ଚୁରିଆନ। ମୋ ରାଜା ବେଟାକୁ ମମି କହିଲା, ମମି ମୋ ପାଇଁ
ମାଞ୍ଚୁରିଆନ ବନେଇ ଦିଅ।
ସେଥିପାଇଁ ମମି ବନେଇଛନ୍ତି। ଖାଇଲ, ଟେଷ୍ଟ କରିକି ଦେଖିଲ ଧନ? ଏଇଟା ଫାଷ୍ଟ ଗାଜର ହଲୁଆ ଖାଇଲ। ଭଲ ଲାଗୁଛି?
ହଁ, thank you Mama.
Welcome ରାଜା। ଆଉ ମାଞ୍ଚୁରିଆନ ଖାଇଲ ରାଜା?
Yummy yummy.
ଓ ମୋ ସୋ ସୁଇଟ୍ସ ମୋ ରାଜା। ମୋ ଭଉଣୀ ମୋତେ ବର୍ଥଡେରେ ଗୋଟେ ଡ୍ରେସ୍ ଗିଫ୍ଟ କରିଥିଲା ଆଉ ଅନଲାଇନରୁ ମଗେଇ ଦେଇଛି। ସେ ଡ୍ରେସ୍ଟା ମୁଁ ଆଜି ନୂଆ ବର୍ଷରେ ପିନ୍ଧୁଛି। ଦେଖ କେତେ ପୁରା ସୁନ୍ଦର ଲାଗୁଛେ।
ଆଉ ତାର ଏଇଠି ଗୋଟେ ବଟମ ଦେଇଛି।
ମେରୁନ୍ କଲର୍ ଲିବାସର, ଆଉ ଲିବାସର ବହୁତ ବଢ଼ିଆ ପଡ଼୍ସି। ତାର କ୍ୱାଲିଟି ବି ଭଲ ଥିସି ଆଉ କପଡ଼ାଟା ବି ବହୁତ ସ୍ମୁଥ୍ ଲାଗ୍ସି। ଦେଖ, ବଟମ୍ ଦୁଇଟା ଏକ୍ସଟ୍ରା ଦେଇଛି।
ଏଇଠି ଗୋଟେ, ଏଇଠି ଗୋଟେ, ପଛରେ ଗୋଟେ, ଆଗରେ ଗୋଟେ।
ଆଉ ଏଇଟା ଆଜି ମୁଇଁ ନ୍ୟୁ ଇୟର୍ରେ ପିନ୍ଧି ଦଉଛେ, ବର୍ଥଡେରେ ତ ନା ପିନ୍ଧିଲି। ବହୁତ ସୁନ୍ଦର ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ଆମ ନୂଆ ବର୍ଷ ଷ୍ଟାର୍ଟ ହେଲା ଜାନୁଆରୀ 1 ତାରିଖ। ଆଉ ମୋର ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ନ୍ୟୁ ଇୟର୍ 2024। ଆଉ ଏବେ ରେଡ଼ି ହେଲୁ, ଏବେ ବାହାରୁଛୁ ମନ୍ଦିର। ଦେଖ, ଆମେ ଏବେ ଗୋଟେ ଆସିକି ଶିବ ମନ୍ଦିରରେ ପହଞ୍ଚିଗଲୁ ଆଉ ବହୁତ ସୁନ୍ଦର ଅଛି ମନ୍ଦିର। ଇଏ ମୋ ରାଜା ଗୋଟେ ମାନେ ଦେଖିଲା କି ମାନେ ତାକୁ ମାନେ ଆଇସ୍କ୍ରିମ୍ ବାଲାକୁ ଦେଖିଲେ ସେ କହିବ, ମାମା ଭୋକ ଲାଗିଲାଣି, ଆଇସ୍କ୍ରିମ୍ ଖାଇବି ବୋଲିକି। ଦେଖ କେତେ ବଡ଼ ଗଣେଶ ଭଗବାନଟେ ଆଉ ବହୁତ ସୁନ୍ଦର ଲାଗୁଛେ। ଓଁ ଗଣେଶାୟ ନମଃ। ଦେଖ, ଗୋଟେ ହନୁମାନ ଭଗବାନ ଅଛନ୍ତି ସେଠି। ଚାଲ, ବହୁତ ସୁନ୍ଦର ମନ୍ଦିର ହେଇଛି।
ସେ ରାବଣ ଆଉ ଇଟା ଶିବଲିଙ୍ଗ ପ୍ରତିଷ୍ଠା କରୁଥିଲା ଯୋଉ ସେତୁ ବନ୍ଧର ଲାଗି। ଦେଖ, ସବୁ ବାନର ସେନା ଅଛନ୍ ହେଲା।
ଦେଖ କେତେ ସୁନ୍ଦର।
ଏଟା ରାମ, ସେ ରାବଣ।
ସେଟା ରାମ।
ଏଟା ଲକ୍ଷ୍ମଣ।
ହନୁମାନ, ସୁଗ୍ରୀବ, ଜାମବନ୍ତ, ଅଙ୍ଗଦ, ଆଉ ଇଏ ହେଲା ରାବଣ।
ସୁଗ୍ରୀବ, ଜାମ୍ବନ୍ତ, ଅଙ୍ଗଦ। ରାବଣ।
मैं ରାବଣ हूँ। ବଢ଼ିଆ ଲାଗୁଛି। ଦେଖ, ଏଇଟା ଚୈତନ୍ୟ, ସବୁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ବନା ହେଇଛେ। ଦେଖ, ଏଇଟା କାମଧେନୁ ଗାଈ ଆଉ ତଲେ ଲିଙ୍ଗ ଅଛି, ଶିବଲିଙ୍ଗ, ଆଉ ସବୁ ଭଗବାନଙ୍କର ଫଟୋ ମାନେ ଅଛି। ବହୁତ ସୁନ୍ଦର କରି ବନା ହେଇଛେ ନା ବେଟା?
ଏ ଦେଖୁନ୍, ଏଇଟା ହଉଛି ପରମାତ୍ମାଙ୍କର ଅବତାର, ଆତ୍ମାରୁ ପରମାତ୍ମା ମିଳନ ଯେନ୍ ହେସି। ଏଟା ତାଙ୍କର ସାରଥୀ, ଏଟା ପରମାତ୍ମାଙ୍କର ରୂପ, ମାନେ ବିଷ୍ଣୁଙ୍କ ଅବତାର ପରମାତ୍ମା, ଯେଟା ଆତ୍ମା ପରମାତ୍ମାର ରୂପ। ଏଇ ଦେଖୁନ୍, ସାତଟା ଘୋଡ଼ା। ବୋଧିଧର୍ମନ ବସିଛନ୍, ବୁଦ୍ଧଦେବଙ୍କର ଶିଷ୍ୟା।
ବୁଦ୍ଧଦେବଙ୍କର ଶିଷ୍ୟା ବୌଦ୍ଧି।
ମାନେ ଏଣ୍ଟ୍ରାନ୍ସ ଭିତରକେ ଏଣ୍ଟ୍ରି କରମୁ। ଦେଖ, ହାତୀ ଆଉ ସିଂହ ଦୁଇ ସାଇଡ୍ରେ ଅଛେ। ଦେଖ, ଗଣେଶ ଭଗବାନ ଏଇଟା ଅଛନ୍, ମୂଷିକ ବାହନ, ଦ୍ୱାରପାଲ। ଏଇଟା ତାର ଏଣ୍ଟ୍ରାନ୍ସଟା। ଏଇଟା ଦେଖ, ଏଇଟା ଦୁର୍ଗା ମା। ଏ ଦେଖ, କେତେ ସୁନ୍ଦର ମନ୍ଦିର, ଆଉ ତାର ମାନେ କାମ ବି କେତେ ସୁନ୍ଦର ହେଇଛେ ସବୁ। ପେଣ୍ଟିଂ ଗୁଡ଼ାକ ବହୁତ ବଢ଼ିଆ କରାହେଇଛେ। ଇଏ ଆମର ଚୁଟକି ସିଆଡ଼େ ଅଛି, ମୁଇଁ ଆପଣମାନଙ୍କୁ ଦେଖାଉଛେ ମାନେ ଷ୍ଟାର୍ଟିଂରୁ। ଏଟା ହେଇଗଲା ମା ତାରା। ଆସ, ହେ ରାକ୍ଷସ ଗୋଟେ ଦେଖ। ମା ଛିନ୍ନମସ୍ତା। ଆସ ଏଟା। ମା ଷୋଡ଼ଶୀ, ମା ଭୁବନେଶ୍ୱରୀ।
मेरी चौखट पे चल के आज चारों धाम आए हैं। बजाओ ढोल, स्वागत में मेरे घर राम आए हैं। कथा शबरी की जैसे जुड़ गई मेरी कहानी से, न रोको आज धोने दो चरण आंखों के पानी से। बहुत खुश हैं मेरे आंसू के प्रभु के काम आए हैं। बजाओ ढोल, स्वागत में मेरे घर राम आए हैं।
कल दिवाली है, तो एक दिन नहीं रुक सकता था?
इस बार दिवाली भारत माँ के साथ, अगली दिवाली इस माँ के साथ।
तुमको पाके क्या पाया है, सृष्टि के कण कण से पूछो। तुमको खोने का दुख क्या है, कौशल्या के मन से पूछो। द्वार मेरे ये अभागे, आज इनके भाग जागे। बड़ी लंबी इंतजारी हुई रघुबर तुम्हारी, तब आई है सवारी। संदेशे आज खुशियों के हमारे नाम आए हैं। बजाओ ढोल, स्वागत में मेरे घर राम आए हैं।
ଏ ମନ୍ଦିରଟା ଦେଖିକି ମାନେ ପୁରା ଦିଲଟା ଖୁସ୍ ହେଇଗଲା। ନୂଆ ବର୍ଷଟା ପୁରା ପୁରା ହ୍ୟାପି ହ୍ୟାପି ଲାଗିଗଲା। ବହୁତ ହିଁ ସୁନ୍ଦର ମନ୍ଦିର। ମୁଇଁ ଆଜି ଏନ୍ତା ମନ୍ଦିର ନା ଦେଖି, ମାନେ କାରୁକାର୍ଯ୍ୟ ହେବା। ସାରୁ ଧନ ଖାଇବ। ଦେଖୁନ୍, କେତେ ସୁନ୍ଦର ସବୁ ମାନେ ବନା ହେଇଛେ ସବୁଆଡ଼େ। ମାନେ ପୁରା ଦେଖିକି ପୁରା ଦିଲ ପୁରା ଖୁସ୍ ହେଇଯାଉଛି, ଦିଲ ଖୁସ୍ ହୁଆ। ନୂଆ ବର୍ଷରେ ମାନେ ଏନ୍ତା କିଛି ଯଦି ଜିନିଷ ଦେଖିବେ, ମାନେ କେବେ ତ ନା ଦେଖିଥାଇ, ମାନେ ହଜବେଣ୍ଡ ନେଇକିନା ଆସିତେ ମିହିର ବାବୁ, ଆଉ ଏଇଟା ଦେଖିକି ପୁରା ଖୁସିରେ ମାନେ ବଢ଼ିଆ ଲାଗିଯାଉଛେ। ମାନେ ସବୁଆଡ଼େ କାରୁକାର୍ଯ୍ୟ ହେଇଛେ।
ଦେଖ, ଏଇଟା ଶିବ ଭଗବାନଙ୍କର ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିର ଅଛି। ଏଇଟା କେବେଠୁ ହେଲାଣି ମାନେ?
ମନ୍ଦିର 2000ରେ ଆରମ୍ଭ ହେଲା। 2000 ଆରମ୍ଭ ହେଇକି ଗ୍ରାମବାସୀମାନେ ଚିନ୍ତା କଲେ, ଏଠି ମନ୍ଦିର ଆରମ୍ଭ ମୁଖ୍ୟ ହେଲା ଏଠି ସାପମାନଙ୍କର ପ୍ରଭାବ ଅନେକ। ସାପମାନଙ୍କର ପ୍ରଭାବ ଯୋଗେ ତେଣୁ ମନ୍ଦିରରେ ଏ ମୌଜାରେ ଗ୍ରାମବାସୀମାନେ ଏବଂ ବୃଦ୍ଧଜୀବୀମାନେ ବିଚାର କଲେ ଯେ ଆମେ ତ ଗାଁରେ ତ ମନ୍ଦିର ନାହିଁ ମୌଜାରେ, ତେଣୁ ଆମେ ଗୋଟେ ମନ୍ଦିରଟେ ଶିବ ମନ୍ଦିର ତିଆରି କରିବା। ଯଦି ଶିବ ମନ୍ଦିର ତିଆରି କରିବା, ମୁଖ୍ୟ ହେଲା ପଇସା। ପଇସାର
ମେନ୍ ଜିନିଷ ତ ହେଲା ପଇସା।
ଗାଁ ବସିକି ଚିନ୍ତାଧାରା କରିକି ଗୋଟେ ଛୋଟକାଟିଆ ମନ୍ଦିରଟେ ପଛପଟେ ଆରମ୍ଭ କରିବାକୁ ଗଲେ। ଆରମ୍ଭ କରିବାକୁ ଗଲେ, ଏ ତ ପାହାଡ଼ ପାହାଡ଼ ଅବସ୍ଥା ହେଇକି ଅଛି, ମୁଣ୍ଡିଆ ମୁଣ୍ଡିଆ ଅବସ୍ଥା ହେଇକି ଅଛି। ଆଗ ଏମିତି ଥିଲା କି? ତେଣୁ ତାକୁ ଭାଙ୍ଗିବା ପାଇଁ ଏବଂ ତାକୁ ପରିଶ୍ରମ କରିବା ପାଇଁ ମୌଜା ସମସ୍ତେ ବେଠି କାଠ କରି ସମସ୍ତଙ୍କ ଘରୁ କୋଡ଼ି, ଫାଉଡ଼ା, ଶାବଳ, ଗଞ୍ଜି ଧରି ଆସି ତାକୁ ସମାଧାନ କଲେ। କରିବା ଦ୍ୱାରା ଆମର ମୁଖ୍ୟ ଯିଏ ବର୍ତ୍ତମାନ ରାଘବ ବାବୁ ଅଛନ୍ତି, ଯିଏ ମୁଖ୍ୟ କଳାକାର ଏଥିରେ, ତାଙ୍କୁ ସେଠୁ ମୌଜା ଡାକିକି ବସେଇଲେ। ସିଏ କହିଲେ, ହଉ ତେବେ ତମେ ସମସ୍ତେ ଯେବେ ଚାହୁଁଛ, ସମସ୍ତେ ଯଦି ଚାହିଁବା ତାହେଲେ କରିପାରିବା, ମୁଁ ଏକୁଟିଆ କିଛି କରିପାରିବିନି। ତାଙ୍କ ସାହାଯ୍ୟ ସହାନୁଭୂତିରେ ଗାଁ ବାଲା ଆଗେଇକି ଆସ୍ତେ ଆସ୍ତେ ଏସବୁ ଆରମ୍ଭ କଲେ। ଆରମ୍ଭ କରିବା ଦ୍ୱାରା ମିନିମମ୍ 5-7 ବର୍ଷ ଲାଗିଲା। ତାପରେ ମନ୍ଦିର ପ୍ରତିଷ୍ଠା ହେଲା 11ରେ। 11ରେ ପ୍ରତିଷ୍ଠା ହେଇକି ବର୍ତ୍ତମାନ ଏତିକି ବାଟ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମନ ବହୁତ ଖୁସି, ଭକ୍ତମାନଙ୍କର ମନ ଖୁସି, ଲୋକଙ୍କର ଗମନାଗମନ ଠିକ୍ ଚାଲିଛି, ପ୍ରଭୁଙ୍କର ସେବାର୍ଚ୍ଚନା, ପୂଜା ଏବଂ ନୀତି ନିୟମ, ପର୍ବପର୍ବାଣୀ ଏସବୁ ଠିକ୍ରେ ବି ଚାଲିଛି।
ନା, ଯିଏ ଥରେ ବି ଆସିବ ମନ୍ଦିରକୁ, ମାନେ ଦେଖିଲେ କହିବ କି ମୁଁ ଆଉ ଥରେ ଆସିବି।
ଇଏ ହେଉଛି ମନ୍ଦିର ମା।
ମାନେ ଦେଖିକି
ଇଏ ଯିଏ ଆସିବ, ଯିଏ ସେ ଆତ୍ମା ଆଧ୍ୟାତ୍ମିକ ଲୋକ ହୋଇଥିବ, ସେମାନେ ଚିନ୍ତାଧାରା କରିବେ ପ୍ରଭୁଙ୍କର ସବୁ ଏଠି ମୂର୍ତ୍ତି ଅଛନ୍ତି, ଏପଟେ ମା ମାନଙ୍କର ସବୁ ରହିଲା, ଏପଟେ ବାବା ମାନଙ୍କର ରହିଲା, ଏପଟେ ସେପଟେ ରହିଲା ଆମର ଗେଟ୍ ମୁଖରେ ରହିଲା ଇଏ ଯମ ଯନ୍ତ୍ରଣା। ଲୋକମାନେ ସଚେତନ ହେବା ପାଇଁ କଳି ଯୁଗରେ ସେ ଯମ ଯନ୍ତ୍ରଣା ଆଗ ପଟେ ଦିଆହେଲା। ଏପଟେ ପାହାଚ ଯେଉଁମାନେ ଆସିବେ, ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ବି ଦିଆଯାଇଛି।
ମୂର୍ତ୍ତି ଅଛି।
ତେଣୁ ଲୋକମାନେ ଦେଖିବା ଦ୍ୱାରା ମନ ବି ପରିବର୍ତ୍ତନ ଆସିବ। କାମ ହେଇଛି, ଆଉ କଣ କଥା, ଆଉ କଣ କହିବ?
ବେଲ ଗୁଡ଼ାକ ଇ ବା ନାଁ ମାନେ ଲେଖିଛନ୍ ରେ ବେଲରେ। ଏ ଦେଖ, କେତେ ବଡ଼ ଅରେଞ୍ଜ, ବାବାରେ! ସବୁ ପୁରା ୟେଲୋ ୟେଲୋ ହେଇକି ଅଛି। ଗାଲି କରିବେ ରେ ଧନ। ସବୁଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ପାହାଡ଼ ଅଛି। ଏଟା ଫଟେଇକି ସବୁ କରିଛନ୍। ଆଉ ଏଇ ମନ୍ଦିରଟା ଦେଖିକି ମାନେ ପୁରା ଦିଲ ଖୁସ ହେଇଗଲା। ନୂଆ ବର୍ଷଟା ପୁରା ମନ ପ୍ରାଣ ଯେନା କହେସନ୍, ଦିଲ ଦିମାଗ ପୁରା ସବୁ ମାନେ ଖୁସ ହେଇଗଲା। ବହୁତ ବଢ଼ିଆ ଲାଗଲା ଏଇ ମନ୍ଦିରଟା। ଆଉ ଏବେ ଆମେ ଯାଏସୁଁ ବାହାରମୁ। ଆଉ ପୁତୁଲ ବି ଭୋକ କଲାନ, ମାମା ଖାଇମି ବୋଲଛେ। ଆମ ନ୍ୟୁ ଇୟର ସ୍ପେଶାଲ ଲଞ୍ଚରେ ହେଇଛି ଭାତ, ଆଉ ହେଇଛି ପନିର, ହେଇଛି ଡାଲି, ଆଉ ଏଇଟା ବନେଇଛେ ଫୁଲକୋବିର ଚିପ୍ସ। ଦେଖ, ଦୁଇ ସାଇଡ୍ କେନ୍ତା ଗଛ ଗୁଡ଼ାକ କେତେ ପୁରା ସୁନ୍ଦର ଲାଗୁଛେ। ଏବେ ମାନେ କୁହୁଡ଼ିଆ କୁହୁଡ଼ିଆ କରିଦେଲା। ଏବେ ଆମେ ବାହାରିଛୁ ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ ଟିକେ ବୁଲି ଆସିମୁ, ଆଉ ପାର୍କ ଅଛି, ମୋ ରାଜା ଗୋଟା ଖେଲବା। ଦେଖ, ଏବେ ଆମେ ଆସିକି ଗୋପାଳ ପ୍ରସାଦରେ ପହଞ୍ଚିଗଲୁ ଆଉ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଏବେ ମାନେ ସନ୍ଧ୍ୟାର ଟାଇମ୍ ହେଲାଣି ଆଉ ସନ୍ଧ୍ୟା ଆରମ୍ଭ ହେଲାଣି। ଚାଲ, ସନ୍ଧ୍ୟା ଆରତି ଦେଖିବା ଗୋପାଳ ପ୍ରସାଦର। ଦେଖ, ଏବେ ସନ୍ଧ୍ୟାର ଆଳତି ଷ୍ଟାର୍ଟ ହେଲାଣି।
ଏଇଟା ହଉଛି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆଉ ଦେଖ କେତେ ସୁନ୍ଦର। ଏବେ ତ ମାନେ ସନ୍ଧ୍ୟାର ଆରତି ସରିଲା ଆଉ ସନ୍ଧ୍ୟା ହେଲାଣି, ପୂଜା ସବୁ ସରିଲା, ଆମେ ଏବେ ଘରକୁ ବାହାରିବୁ। ଦେଖ, ପୁରା ଅନ୍ଧାର ହେଇଗଲାନ, 6ଟା ଉପରେ ହେଇଗଲାନ, ଆଉ ସବୁ କେମିତି ଲାଇଟ୍ ଗୁଡ଼ାକ ହେଇଛି। ଏପଟେ ଆସିଗଲା ଆମର କୋଣାର୍କ ଚକ। ମାନେ ସନ୍ଧ୍ୟା ହେଇଗଲେ ଲାଇଟ୍ ସବୁ ଡେକୋରେଟ୍ କରାହୁଏ। ଦେଖ, କେତେ ପୁରା ସୁନ୍ଦର ଲାଗୁଛନ୍ତି ଠାକୁର। ଦେଖ, ପୁରା ଅନ୍ଧାର ହେଇଗଲାଣ, ସବୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଏବେ ଆମେ ବାହାରୁଛୁ, ଆଉ ଥଣ୍ଡା ବି ବହୁତ ଲାଗଲାନ। ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍।